Hi friends, good evening. ତ ଏବେ ଆମେ ବାହାରିଲୁ ଜୋଜୋର ବାର୍ଥଡେକୁ ଯିବା ପାଇଁକା। ଏଠି ଆମେ ସମସ୍ତେ କିଏ କିଏ ରେଡ଼ି ହେଉଛୁ। ଏପଟରେ ବୈଶାଖୀ ରେଡ଼ି ହେଉଛି, ଏମାନଙ୍କୁ ରେଡ଼ି କରିସାରିଲେଣି ମୁଁ। କୁହୁ ଏଠି ମୋ ପୁତୁରା, ଯିଏକି ବହୁତ ଲାଜ କରେ। ଏଠି ଦେଖନ୍ତୁ ଦିବୁ, ଯିଏକି ମୋ ସହିତ ବେଶୀ ଆଟାଚ୍। ଦେଖନ୍ତୁ, ଏଇ ଗୁଣ ପାଇଁ ମୁଁ ତମେ ରାଗେ ବହୁତ, ସବୁବେଳେ ତାକୁ ଲାଜ। ମୋର ପାଟି ଅଛି ତ ୟାର ହେଲେ ତୁ କ୍ଲାସ୍ ଆଡ଼େ ନା। ଇଏ ମୋ ସାଙ୍ଗରେ ବେଶୀ ଆଟାଚ୍। ଆଉ ଦୁଇ ଜଣ ପୁତୁରା, ସେମାନେ ଏତେ ଟିକେ ଆଟାଚ୍ ନୁହେଁ। ଇଏ ମୋର ବେଷ୍ଟ ଫ୍ରେଣ୍ଡ ଟାଇପ୍ର। ଆଉ କାଲି ରାତି ସାରା ନା ଇଏ ଆମକୁ ଶୁଆଇଦେନି, ହି ବି ବି ପେ ଖାଲି ହେଲା ରାତି ସାରା। ଆମେ ଗୋଟେ ରାତି ପାଖାପାଖି ଗପସପ ମଜା ମସ୍ତି ଚାଲିଛି। ଖାଲି ଡାକିକିରି ଦେଖ, ଖାଲି ଡାକିବ।
କହୁଛି ମୋ ସାନକୁ ମୁଁ ଭୁଲି ପାରିବିନି।
ମୁଁ ମୋ ଯା ଏଠି କହୁଛନ୍ତି, ଦେଖିଲେ କ'ଣ କହିଲେ? ସେ କହୁଛନ୍ତି ମୋ ବୋଉ ପଛେ ଭୁଲିଯିବ, ଇଏ କହୁଛି ମୋ ସାନକୁ ଭୁଲିବିନି। ହେଲା, ଆମେ ଏବେ ସବୁ ରେଡ଼ି ହେଲୁ, ଯାଉଛୁ କେକ୍ କଟିଂ କରିବା ପାଇଁ ଜୋଜୋର। ଏଇଠି ହେଉଛି ବର୍ଷା ତରଫରୁ ଗିଫ୍ଟ। ଦେଖନ୍ତୁ, ଛୋଟ ଛୋଟ ସକ୍ସ ଆଣିଛି ବର୍ଷା। ଆଉ କ'ଣ? ଆଉ ବୈଶାଖୀ ତାର ହଁ ଗୋଟେ ସୁ ଆଣିଥିଲା, ପଁ ପଁ ସୁ। ଆଉ ବର୍ଷା ବି ତାର ଗୋଟେ ପ୍ୟାକ୍ ହେଇଛି, ସେଠି ଗଲେ ଦେଖି। ବର୍ଷା ଏଇ କାର୍ଟା ଆଣିଛି, ପୁଣି ଗୋଟେ କାର୍। ଆଉ ମୁଁ ତ ଡ୍ରେସ୍ ଆଣିଥିଲି, ସାଢ଼େ ଦେଇଦେଇଛି, ସେ ବି ପିନ୍ଧିଥିବ। ଏବେ ଚାଲନ୍ତୁ କେକ୍ କାଟିକିରି ଆସିବା ସେଠି। ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ଚାଲନ୍ତୁ ଯିବା। କ'ଣ କହିବ? ସେ ନାଇଁ, କ'ଣ କହିବି। ଇଏ ହେଲେ ଦିବୁର ମମି। ହାଇ କହିଦିଅ। ଚାଲନ୍ତୁ ଯିବା। ହେଇଲେ ହେଇଲେ ହେଇଲେ, ଦେଖିଲୁ ଦେଖିଲୁ, ଅଙ୍କଲ ଆଣ୍ଟି ତତେ କ'ଣ କହିବେ? ବହୁତ ସାରା ୱିସେସ୍ କରିଦିଅନ୍ତୁ ଫ୍ରେଣ୍ଡସ୍ ମାନେ। ଆଜି ତାର ଫାଷ୍ଟ ବର୍ଥଡେ। ଏଇଟା ଦେଇ ଦେଇ, ଏଇଟା କିଏ ଦେଲା ଏଇ ଡ୍ରେସଟା? ଏଇଟା ମୋ ମାଉସୀ ଘର ଡ୍ରେସ୍ ଦେଇଛନ୍ତି। ସକାଳୁ ଫାଷ୍ଟ ପିନ୍ଧିଥିଲା ଗୋଟେ ପିଚ୍ କଲର। ସେଟା ମୁଁ ଗୋଟେ ଗଲା ନା ପୂଜା କରିବା ପାଇଁ ଯୋଉ ଭିଡ଼ିଓଟା, ସେଟା ମୁଁ ଦେଇଦେଇଛି ଫାଷ୍ଟ। ରହ, ସେଇଟା ପିନ୍ଧିଥିଲା, ଆମେ ଆଣିଥିଲୁ ଭୁବନେଶ୍ୱରରୁ। ତାପରେ ସେକେଣ୍ଡ ଗୋଟେ ପିନ୍ଧିଥିଲା ମୋର ଆଉ ଗୋଟେ ମାଉସୀ। ତାପରେ ଥାର୍ଡ ଡ୍ରେସ୍ ପିନ୍ଧିଲା। ତାପରେ ଦେଖିବା କେକ୍ କାଟିଲା ବେଳକୁ ଆଉ ଗୋଟେ ପିନ୍ଧେଇବା। ଦେଖେ ଜୁଜୁ ଜୁଜୁ ଜୁଜୁ, ଆଡ଼େ ଅନା, ଆଡ଼େ ଅନା। ତ ମୁଁ ଆସିଗଲି ଟିକେ, ଆସି ଗୋଟେ ପିଠା ଖାଇଦେଲି। ଆଉ ଏବେ ଛାତକୁ ଯିବା। ଛାତ ଉପରେ ମୋ ଭାଇ ଡେକୋରେସନ୍ କରିଛି, ତା ମାମା ଏଠି ରେଡ଼ି ହେଉଛି, ଦେଖେଇବି ତାପରେ। ସେ ଗୋଟେ ନୂଆ ଶାଢ଼ୀରେ କିଣିଛି। ଏଟା ଦିଦି, ଦିଦି ତତେ ସମସ୍ତେ ବହୁତ ମିସ୍ କରୁଛନ୍ତି, ବହୁତ ଯଦି ମେସେଜ କରିଛନ୍ତି। ଦିଦି ତାର ଲେହେଙ୍ଗା ପିନ୍ଧିଛି। ଦିଦି ତମକୁ ବହୁତ ମିସ୍ କରୁଛନ୍ତି। କଣ? I miss you too all.
I miss you too all.
ଚାଲନ୍ତୁ ଯିବା ଛାତ ଉପରକୁ। ତା ମାମା କହୁଛି ମୋ ଝିଅଟା ପୁରା ହିରୋଇନ ହେଇଯାଇଛି ସେଠିକି ଯାଇକିରି। ଇଏ କ'ଣ ବୁଝିଲା, ହସି ପକେଇଲା, କହିଲା ମୋ ଦିଦି ହିରୋଇନ ହେଇଯାଇଛି। ଏଇଟା କୁହୁ ଆଣିଥିଲା ନା ତା ପାଇଁ ଡୁମ୍ ଡୁମ୍ଟା। ଏବେ ଚାଲନ୍ତୁ ଯିବା ଛାତ ଉପରକୁ। ଏ କିଏ ହେଲେ କେମିତି ହସେ ଦେଖନ୍ତୁ। ତା ସହିତ ଭଲସେ ଟିକେ ଭିଡ଼ିଓ କରିକି ଦେଖେଇବି କରିବି ବୋଲି ମୁଁ ଜମା ବି ସେଠି ଆସିପାରୁନଥିଲି। ଫାଇନାଲି ଏବେ ଆସିଲି। ଦିନରେ ଆସିଥାନ୍ତି କିନ୍ତୁ ଆସିପାରିଲିନି। ଆଉ ବୈଶାଖୀ ଦିଦି।
ଏଇଟା ଚକୋଲେଟ ନା କଣଟା?
ଦିଟା କେକ୍ ନେଇ ଚାଲ, ଦିଟା କେକ୍।
କହିଯା, ଯାଉନୁ ଦଉନୁ ଦେ। କଣଟା ଏଇଟା? କାହାକୁ ଦଉଛୁ?
ଆମର ମାମୁଁ ଘରୁ ଆଇନି।
ମାମୁଁ ଘରୁ ଆସି ଗିଫ୍ଟ ଆଣିଛୁ?
ଚକୋଲେଟ।
ଚକୁଟେ ଦେ, ଚକୁଟେ ଦେ, ତାକୁ ଦେ, ଦେ ତାକୁ ଦେ, ପୁଅକୁ ଦେ।
ଯାହା ପାଇଁ ଆଣିଛୁ ନା ତୁ ଖାଇବାକୁ ଆଣିଛୁ ଆଗ ଦେଖ।
ଦେ ଡୁମ୍ ଡୁମ୍।
କାକରା ହବ ବୈଶାଖୀ ଏଇଠି। ବୈଶାଖୀ ସବୁଠି ପିଠା ଗଡ଼ିଲା। ଏଇ ମୋ ମାଉସୀ ଯିଏ ଯାଏ ଭୁବନେଶ୍ୱର। ଇଏ ଆମ ବୋଉ। ଆମ ଚୁଲି ଘରେ ଏଇଠି ପିଠା ଛଣା ହବ।
ମୁଁ ପିଠା ଛଣା ଫେମସ ହେଇଗଲି।
ଫେମସ ହେଇଗଲାଣି ସେ। ଯଦୁବଡ଼ ଭୁବନେଶ୍ୱର ଖାଲି ପିଠା ଛାଣୁଛି। ଛାତି ମୋ ସ୍ୱେଇଁ ଜରେ ଦୂର।
ଏବେ ଦେଖନ୍ତୁ ବୋଉ ବଢ଼ା ବଢ଼ି କରୁଛି ବାଣ୍ଟିବା ପାଇଁକା। ସବୁ କ୍ଷୀରି ସରିଦେଲୁ, ଆମେ କ'ଣ ଖାଇବୁ? ତୁ ସବୁ ବଣ୍ଟା ବଣ୍ଟି ଆଗ, ଆମକୁ ଡକେଇଲୁ ଭୁବନେଶ୍ୱରରୁ, ଦେଖିଲା ବେଳକୁ ଆମ ପାଇଁ ନାହିଁ।
ବୋଉ ସମସ୍ତଙ୍କୁ ବାଣ୍ଟିବା ନା, ନିଜ ଘରେ ବସି ନ ଖାଅ ନାଇଁ?
ହଁ, ବୋଉ ରହିଲା ଏଇ କଥା ଦେଇ। ଏଠି ପିଠା ଛାଣି ଛାଣିକି ପୁରା ହାଲିଆ ଖରାପ ହେଇଗଲାଣି।
ସମସ୍ତଙ୍କର ହାଲିଆ ଖରାପ ହେଲେ ସିଏ ଯାଇକି ତା ଶାଶୁ ଘରେ ଆରାମ କରୁଛି।
ମୁଁ ମୋର ଆରାମସେ ସେଠି ଖାଇ ପିଇକିରି ଝିଅକୁ ଶୁଆଇକିରି ସବୁ ଭିଡ଼ିଓ ଅପଲୋଡ଼ କଲି। କେତେ ପିଠା କରୁଛି। ମୋର ଭଲ ହୁଏ ନାହିଁ, କିନ୍ତୁ ବଢ଼ିଆ ସୁନ୍ଦର ଦେଖାଯାଉଛି।
ଆହୁରି ହଉଛି।
ଆହୁରି ହଉଛି।
ଦି ପାଚିଆ ବୋଉ ସଇଲାଣି ନା?
ବଟା ସରିଲାଣି ଅଲରେଡ଼ି। ସେଠି ତରକାରୀ ଟିକେ ଦେଖେଇଦେଲୁ। ସେ ତରକାରୀ ବି ସରିଗଲାଣି, ତରକାରୀ ସରେଇ ସାରିଲେଣି।
ଖାଲି ହେଇସାରିଲାଣି।
ମୁଁ ଟିକେ ଲେଟ୍ ହେଇଗଲି ଆସିବା ପାଇଁ। ଏଠି ଏଠି ଚକୁଳି ହଉଛି।
ସକାଳୁ ଯାଇଛୁ ଆସିଛୁ। ଚକୁଳି 50ଟା ସଇଲାଣି।
50। ଆପଣମାନଙ୍କୁ ଯେଉଁ ଦେଖେଇଲି ନା ପିଠା ଗଢ଼ାଗଢ଼ି ବଣ୍ଟା ବଣ୍ଟିର କ୍ଲିପ୍, ସେସବୁ ହେଲା ଦିନଠୁ, ମାନେ ଯେତେବେଳେ ଷ୍ଟାର୍ଟ ହେଇଥିଲା ଗୋଟେ ବେଳଠୁ। ଏବେ ଆସି ହେଇଗଲାଣି 6ଟା। ତ ପିଠା ଗଢ଼ା ସେମିତି ଚାଲିଛି, ସରିନି। ଦେଖନ୍ତୁ, ଆଉ ଏତିକି ରହିଲା। ବାପା ଆଉ ମାଉସୀ ଲାଷ୍ଟରେ ଏଠି ବସିକିରି, ଆଉ ଯିଏ ଯିଏ ଗଲେ ବଣ୍ଟା ବଣ୍ଟି କଲେ। ଆଉ ଏଠି ବାପା ଆଉ ମାଉସୀ ବସିକି କରୁଛନ୍ତି। ଆଉ ମୁଁ ଏବେ ଆସିଲି। ଏବେ ଆସିଲା ପରର କ୍ଲିପ୍ସ ମୁଁ ଏଇଟା ନେଇଛି। ସେଗୁଡ଼ା ସବୁ ଦେଇ ନେଇଯାଇଥିଲେ ଆପଣମାନଙ୍କ ପାଇଁ, ମୁଁ କହିଥିଲି। ଏଠି ଦେଖନ୍ତୁ ଜୟନ୍ତୀ ମାଉସୀ, ହାଇ କହିଦେ। ଯାଏ ନା ଭୁବନେଶ୍ୱର, ଆପଣମାନେ ଦେଖିଥିବେ ଜୟନ୍ତୀ ମାଉସୀ ଆସିଛି ଜୋଜୋର ବାର୍ଥଡେ ପାଇଁକା। ଜୟନ୍ତୀ ମାଉସୀ ନ ଆସିଲେ ସବୁ ଅଧା ଅଧୁରା ରହିଯିବ ନା କି ଜିନ୍ଦେଇ? ଠିକ କଥା। ଜିନ୍ଦେଇ ପୁରା ରେଡି ହେଇଯାଉ, ଦେଖେଇବି।
ଯାଉନୁ।
कार्ड पे नाम मेरा लिखा ले, बीच में ही फंसी है बात आगे बढ़ा ले, बॉयफ्रेंड बना ले।
କିଏ କେକ୍ ଖାଇବ?
ଏଲେ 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 ଏଲେ।
ଏଇଟା ଗୀତ ଗାଉଛି।
ସେଠିକି ଚାଲ, ତାପରେ କେକ୍ ଖାଇବ। ସେଠିକି ଚାଲ, ସେଠିକି ଚାଲ।
ଏଇଟା କାଟିଦବ, ଏଇଟା କାଟିଦବ। Happy birthday to you, happy birthday to you.
ଏବେ ଏଇଟାକୁ ଦବନି ହେଲା, ସେ ଫଟୋ ସଇଲେ
ଜୋଜିନୁ ଖାଇବ କି? ଇଲେ ଖାଇଦେଲେ। ଏ ବଢିଆ କିରି ମୋ ପୁଅ କାଟିଛି, ବଲିଆ କିରି କାଟିଛି ଲେ ମୋ ବାବୁନୁ।
ଏ ମାମୁ, ଗୀତ ବଜାଅ, ବାର୍ଥଡେ ସଙ୍ଗ ବଜାଅ।
କାଟ।
ସେ ଟୁଙ୍ଗକୁ ଦେଲୁ।
ଆଉ କିଏ?
ସମସ୍ତେ କେକ୍ ଖାଇଲେ ପଛରେ। କେକ୍ ଖାଇବା ମୁଁ ସୁଟିଂ କରିପାରିଲି ନାହିଁ, ଟିକେ ଟିକେ ଏବେ କରୁଛି।
ଖାଇଲା, ଆମେ ଯାଉଛୁ।
ପୁଣି କଣ? ଇଏ ଗୋଟେ ଅଜବ ପିଲାରେ। ତମେ ଦେଲ ସବୁ, ପୁଣି ଆହୁରି ଇଏ କଣ? ହାଇ।
ଏଠି ଦେଇ କଣ ବାଣ୍ଟିବାକୁ ଆଣିଛୁ? ହ୍ୟାଲୋ ବୋଲୋ ପିହୁ କି ମମି।
ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
କାହିଁକିନା ବହୁତ ସାରା ୱିଶେସ୍ ଆଜି କମ୍ୟୁନିଟିରେ କରିଦେଇଛନ୍ତି। ଆଉ ଇଏ ଶାଢ଼ୀଟା ତା ପୁଅର ବାର୍ଥଡେ ପାଇଁ ବନେଇ ମାନେ ଅର୍ଡ଼ର କରିଥିଲା। ବ୍ଲାଉଜଟା ଗାଁରେ ବନେଇଛି, ବଢ଼ିଆ ବନେଇଛି। ଆଉ ମ୍ୟାଚିଂ ମ୍ୟାଚିଂ ଚୁଡ଼ି ତ ଆମେ ଆଣିଦେଇଥିଲୁ। ଆଉ ଆଚ୍ଛା ମମି ଜି, ଆଉ କ'ଣ କହିବ?
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ କେକ୍ ତ ଦେଲ। ଏଇଲେ କିଏଲେ କିଏଲେ, ଟାଟା କରିଦିଅ, ହାଇ ହାଇ କରିଦିଅ। ଜୁଜୁ ତ କିଛି କେକ୍ କଟେଇଦେଲାନି କି କିଛି ଲଗେଇଲାନି, କିଛି କରିଦେଲାନି ଠିକ ସେଠି। ସବୁ ଛୋଟ ପିଲା ଏମିତି କରିବେ। ଜୋଜୋ।
ଶୋଇବ, ତାକୁ ନିଦ ଆସିଲାଣି।
ଜୋଜୋ, ସମସ୍ତଙ୍କୁ thank you କହିଦଉନୁ। ଜୋଜୋ, ସମସ୍ତଙ୍କୁ thank you କହିଦବୁନୁ?
ଚିଡିଗଲାଣି ସେ।
ଓ ମା ବେଟା ଗଲା ଶୋଇବ। ମା ବେଟା ଯାଉ ଶୋଇବ।
ହଉ ହଉ, ଶୋଇବା ଶୋଇବା, ହଉ ହଉ।
ଯାଅ ଶୋଇବ। ଏବେ ଚାଲିଲା କେକ୍ ଖାଇବାର,
ଏମିତି କଣ ଧରୁଛୁ?
କେକ୍ ଖାଇବା ଟାଇମ୍। ମାକୁ ଦେ।
ମା, ଏମିତି ଧର, ଟାଣିକି ନେ।
ମୋ ମା ଦେଖାଏନି।
ଧରିକି ନଉନୁ। ହଁ, ସେନେ।
ମା ଟିକେ ହାଇ କହିଦେ ଖାଉ ଖାଉ।
ମା, ହାଏ କହ।
ମା, ଆଡେ ଅନେଇଲୁ। ହାତ।
ତତେ କେମିତି କେକ୍ ଭଲ ଲାଗୁଛି ନା ନାଇଁ କହ।
ତୋ ପସନ୍ଦ ହବନି ବୋଲି ଭୁବନେଶ୍ୱରରୁ ଆଣିଛୁ ଆମେ।
କେକ୍ ତାର ପ୍ରିୟ।
ତୋ ପସନ୍ଦ ହବନି ବୋଲି ଆମେ ଭୁବନେଶ୍ୱରରୁ ଆଣିଛୁ।
ଆଇର ପ୍ରିୟ।
ଜନ୍ ଦେଇ, ଭଲ ଲାଗୁଛି?
ନାଇଁ ନାଇଁ, ଚାଖ ଖାଲି। ଏଇଟା ମିଠା ନୁହଁ, ଏଇ ଜାଗାଟା ଚାଖୁନୁ, ଏଇ ଜାଗାଟା।
କେକ୍ ମୁଁ ଚାଖିଛି ଏତେ।
ସେଇଟା ଟିକେ ଚାଖ।
ପ୍ରବଳ ମିଠା।
ବୋଉ, ଆଉ ଦେ, ଆଉ ଖଣ୍ଡେ ଦେ।
ହୁଁ, ଦଉଛି।
ନା, ମୁଁ ଆଉ ଖାଇବିନି।
ଏଇଟା ତ ସମସ୍ତଙ୍କୁ ବାଣ୍ଟି ଦେବି।
କାଇଁ ଆଉ ଖାଇବୁନି?
ସେ ସବୁବେଳେ ନାହିଁ କରେ, ସବୁ ନାହିଁର ସବୁ ତ ତାର ଗୋଟେ ନାହିଁ।
ଭଲ ଲାଗୁଛି ବୋଉ? ଆଡ଼େ ଅନା।
ମଙ୍ଗଳା ମଙ୍ଗଳା ହେଇଛୁ।
ନଙ୍ଗଳା ମଙ୍ଗଳା କୋଉଠି ହେଇଛୁ?
ବାକି ତକ କେକ୍ ଆମେ ଖାଇକିରି ସରେଇ ଦେବା। ଚାଲନ୍ତୁ। ନେ, ତୁ ବାଟରେ ସେଇ ଚକୋଲେଟ୍ ଖାଆନି। ନେ, ହାତ ତଳେ ଧରେ। ଚାଲେ, ଏଇଟା ସେଟା ପକେଇଦେ, ତାପରେ ନେବୁ।
ହଁ, ମୁଁ ଯିବି।
ମୁଁ କହିଲି ମୁଁ ସମସ୍ତଙ୍କୁ ବାଣ୍ଟିବି, ତାପରେ ମୁଁ ଖାଇବି।
ଘରେ ବହୁତ ଲୋକ ଆସିଛନ୍ତି।
କହୁଛି ଆଙ୍କ ଘରେ ବହୁତ ଲୋକ ଆସିଛନ୍ତି। ଆଉ ସେ କେତେ କେକ୍ ଖାଇଲାଣି, ଆଉ କେତେ ଖାଇବ?
ବିଲୁଆକୁ ଦେଲ, ବିଲୁଆକୁ। ବିଲୁଆ, ବିଲୁଆ, ମୋ ବାଇକ୍ ଡାକେ ମୁଁ ଶ୍ରଦ୍ଧାରେ ବିଲୁଆ ଡାକେ, ଆଉ ମୋ ମଝିଆଣି ଭଉଣୀ ଡାକେ ବିଲୁଆ। ନା, ମୁଁ ଥଣ୍ଡା ଥଣ୍ଡା ଖାଇବିନି ଆଉ।
ବିଲୁଆ, କୁକୁର, ମାଙ୍କଡ଼ ଏଇଆ ଡାକନ୍ତି। ତ ଆପଣମାନେ ଆପଣମାନଙ୍କ ଭାଇ ଭଉଣୀକୁ ଡାକନ୍ତି ନା ନାଇଁ ଏମିତି? ଆମେ ଡାକୁ।
ଜିନ୍ଦେଇ ଖଣ୍ଡେ ଦବା ଏଥର।
ମୁଁ ସବୁ କାଟିଦେଲି, ଯିଏ ଯୋଉଟା ଖାଇବ। ମୋତେ ଚକୋଲେଟ୍ କେକ୍ ହିଁ ଭଲ ଲାଗେ। ମୋତେ ସେ ଭ୍ୟାନିଲାଟା ଆଦୌ ଭଲ ଲାଗୁନଥିଲା, କାହିଁକିନା ଏଠି ଜିନ୍ଦେଇ କହୁଛି ଯେ ମୋତେ ଭ୍ୟାନିଲା ବାଲା ଭଲ ଲାଗେ, କିନ୍ତୁ ମୋତେ ଚକୋଲେଟ୍ ଭଲ ଲାଗେ। ତ ଫ୍ରେଣ୍ଡସ୍, ଆମେ ଏ ଚକରେ ଭୁଲିଗଲୁ ଆପଣମାନଙ୍କୁ ଦେବା ପାଇଁ। ତ ଏଇଟା ମୁଁ ଆଣିଛି ଖାଇବା ପାଇଁ, ଆଉ ଆପଣମାନେ ନିଅନ୍ତୁ, ଖାଇ ନିଅନ୍ତୁ। କେକ୍ ଆମେ ଯେମିତି ଭୁବନେଶ୍ୱରରେ ପଚାରିକି ଆଣିଥିଲୁ ନା, ଭଲ ରହିବ କି ନାହିଁ ଗୋଟେ ଦିନ, ତ ପୁରା ବଢ଼ିଆ ଅଛି ନା? ପୁରା ବଢ଼ିଆ ନାହିଁ, ପୁରା ଫ୍ରେଶ୍ ଆଉ ବଢ଼ିଆ ଅଛି, କିଛି ବି ଖରାପ ହେଇନି। ଲାଇନ୍ ବି ଯାହା ହଉ ଏଠି ଏତେ କଟିନି। ଆଜି ଇଭିନିଂରେ କଟିଲା ନା ଟିକେ ଟିକେ, କିନ୍ତୁ କେକ୍ ବଢ଼ିଆ ଅଛି, ପୁରା ବଢ଼ିଆ ଅଛି, ଆଉ ବହୁତ ଟେଷ୍ଟି ବି ଅଛି, ବହୁତ ଟେଷ୍ଟି ଆଉ ବଢ଼ିଆ ଅଛି। ଏବେ ଆମେ ସମସ୍ତେ କେକ୍ ତିଆରି କରି ସବୁ ଖାଇଗଲେ, ଆଉ ତାପରେ ଏବେ ଆମେ ପିଠା, ତରକାରୀ, କ୍ଷୀରି ଏସବୁ ଆମେ ଏବେ ଖାଇବୁ। ଫାଷ୍ଟ ଜୋଜୋ ଯେଉଁ କାନ୍ଦି କାନ୍ଦି ଟାୟାର୍ଡ଼ ହେଇଯାଇଛି, ତାକୁ ଏବେ ଶୁଆଇବାର ଅଛି। ତାପରେ ଆମେ ଖାଇବୁ। ଘର ପୁରା ଛିନ୍ ଛତ୍ର ହେଇଯାଇଛି, ତାକୁ ସଜାଡ଼ିବୁ, ତାପରେ ଆମେ ଖାଇବୁ ଏବେ।